ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ନ୍ୟୁଜ୍। ଓଡ଼ିଶା ବାହାରେ ବି ଜଗନ୍ନାଥ। ଛତିଶଗଡ଼ର ଦେଭୋଗ ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ଆରାଧ୍ୟ ଦେବତା ନୁହନ୍ତି, ସେ ସାରା ବିଶ୍ୱର ଭକ୍ତମାନଙ୍କ ବିଶ୍ୱାସ ଓ ଭକ୍ତିର ପ୍ରତୀକ। ଶ୍ରୀକ୍ଷେତ୍ର ପୁରୀର ମହିମା ସହିତ ଜଗନ୍ନାଥ ସଂସ୍କୃତି ରାଜ୍ୟ ସୀମା ଡେଇଁ ଦେଶର ବିଭିନ୍ନ ପ୍ରାନ୍ତକୁ ବ୍ୟାପିଛି। ସେହିପରି ଏକ ପବିତ୍ର ତୀର୍ଥକ୍ଷେତ୍ର ହେଉଛି ଛତିଶଗଡ଼ ରାଜ୍ୟର ଦେଭୋଗ ଜଗନ୍ନାଥ ମନ୍ଦିର, ଯେଉଁଠାରେ ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିର ପରମ୍ପରା, ନୀତିକାନ୍ତି ଓ ଆଧ୍ୟାତ୍ମିକ ଭାବଧାରା ଜୀବନ୍ତ ରହିଛି। ପ୍ରାୟ 2 ଶତାବ୍ଦୀର ଇତିହାସ ବହନ କରୁଥିବା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 1854 ମସିହାରେ ଆରମ୍ଭ ହୋଇ 1901 ମସିହାରେ ସମ୍ପୂର୍ଣ୍ଣ ହୋଇଥିବା କୁହାଯାଏ। ଏହି ସମୟର କାରିଗରୀ ଦକ୍ଷତାର ଏହା ଏକ ଅନନ୍ୟ ନିଦର୍ଶନ। ଆଶ୍ଚର୍ଯ୍ୟର ବିଷୟ, ଏହି ମନ୍ଦିର ନିର୍ମାଣରେ ଆଧୁନିକ ସିମେଣ୍ଟର ବ୍ୟବହାର ହୋଇନଥିଲା, ବରଂ ଚୂନ, ଗୁଡ଼, ବେଳରସ ଓ ଅନ୍ୟାନ୍ୟ ପ୍ରାକୃତିକ ସାମଗ୍ରୀର ସମନ୍ୱୟରେ ଏହି ଭବ୍ୟ ମନ୍ଦିର ଗଢ଼ି ଉଠିଥିଲା।
ମନ୍ଦିର ବିଷୟ ତିଆର ଗୋଟେ କଥା ଆମେ ଯେନ୍ ଆମର ପୂର୍ବଜ ଆମକେ ବତେଇଛନ୍ କି ଆମର ଇ ଦେଭୋଗର ନାମ ପଡଲା କାହିଁ ଲାଗି ବୋଇଲେ ଇତିନୁ ଭୋଗ ପୁରୀ କି ଯାଉଥିଲା, ମହାପ୍ରସାଦ କି ଆମର ସୁଗନ୍ଧି ଚାଉଳ ଉତ୍ପାଦନ ହଉଥିଲା, ତାର ଲାଗି ଆମର ଦେଓଘର ନାମ ଦେଓଭୋଗ ପଡଲା। ରାଜା ଜମାନାରୁ ପୂଜା ହେଇ ଆସିছে। ଟେମରାର ପଣ୍ଡିତ ମାନକେ ପୂଜା କରବା କାଜେ ରାଜା ଦ୍ୱାରା କୁହାଯାଇଛି, ଆଜି ପତେ ଟେମରାର ଲୋକ ପୂଜା କରୁଛନ୍ତି। আর ଗୋଟେ କଥା ଆମେ ଯେନ୍ଟା ଶୁଣିଥିଲୁ କି ପଥରର ଚକା ଥିଲା ଚାରିଟା ଆମର ମନ୍ଦିରର। ଏବେ ତମର ଓଡ଼ିଶା ତି ପତାଲ ଗଙ୍ଗା ତି ପଥରର ଚକା ରଖା ହେଇଛି ଆର୍ ଜଗନ୍ନାଥ ଭଗବାନର ପୂଜା କରାଯାଉଛି, ସେଟା ବି ଦେଭୋଗର ଚକା ଯାଇକରି କେନ୍ତା ଭାବରେ ଗଲା ଆମେ ଜାଣି ନି ପାରବା, ମାତ୍ର ଦେଭୋଗର ଚକା ବୋଲିକରି ଆମେ ଶୁଣିଛୁ। ଆର୍ ତିନିଟା ଚକା ଯେନ୍ଟା ଥିଲା ସେଟା ବିଲୁପ୍ତ ହେଇଗଲା, ଆଜି ପତେ ଆମକେ ପତା ନାହିଁ। ଆର୍ ଭଗବାନ ଜଗନ୍ନାଥର କୃପାରେ ଭାରି ଶ୍ରଦ୍ଧାରେ ଜଗନ୍ନାଥ ରଥଯାତ୍ରା ବି ହେସି ଆମର ଏଠାନେ। 84 ଗାଁର ସବୁ ଲୋକ ଆସୁଛନ୍ ଆର୍ ଦର୍ଶନ କରୁଛନ୍ ଆର୍ ଭଗବାନ କେ ପୁରା ବଡ଼ା ଶ୍ରଦ୍ଧା ଭାବରେ ଆମେ ମାନୁଛୁ।
ଆଜି ମଧ୍ୟ ଏହା ସେହି ପୁରାତନ ସ୍ଥାପତ୍ୟ କଳାର ଗୌରବକୁ ସାକ୍ଷ୍ୟ ଦେଉଛି। ରାଜାରାଜୁଡ଼ାଙ୍କ ଅମଳରୁ ଏହି ମନ୍ଦିରରେ ପୂଜାର୍ଚ୍ଚନା ଅବିରତ ଚାଲି ଆସୁଛି। ଏଠାରେ ପୁରୀ ଶ୍ରୀମନ୍ଦିର ପରି ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କର ସେବା ପୂଜା କରାଯାଏ। ସ୍ନାନ ପୂର୍ଣ୍ଣିମା ପରେ ଅଣସର ନୀତିଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ବ ଭକ୍ତି ଓ ପରମ୍ପରା ସହିତ ପାଳନ କରାଯାଏ। ବର୍ତ୍ତମାନ ମହାପ୍ରଭୁ ଅଣସରରେ ଥିବାବେଳେ ଭକ୍ତମାନେ ନବଯୌବନ ଦର୍ଶନ ଓ ରଥଯାତ୍ରାକୁ ଅପେକ୍ଷା କରି ରହିଛନ୍ତି।
ମନ୍ଦିରରୁ ବି କନେକ୍ଟ ଅଛି ବର୍ତ୍ତମାନରେ, କାରଣ କି ମେମ୍ବର ତ ନାଇଁ ନା ପରେ ଇନ ପୂଜକ ବତୌର ପୂଜକ ଇନ ପ୍ରେଜେଣ୍ଟ ଥିସି। ଆଉ ମନ୍ଦିରର ଖାସିୟତଟା ହେଲା କି ଏ ମନ୍ଦିର ଯେ ଯୋଉଟା ବନିଛି, ଏଇଟା ବେଲ ଚୁଡ଼ା ଆଉ ଛୋଟ ଛୋଟ ଯେନ୍ଟା ମେଟାଲକୁ ପିସା ହେଇକରି ତାର ଚୁନରେ ଏଇଟା ଯୋଡ଼ାଇ ହେଇଛେ ଆଉ ପ୍ଲାଷ୍ଟର ବି ହେଇଛି। ଆଉ ଏଇଟା ପାଖାପାଖି 200 ବର୍ଷରୁ ଅଧିକ ସମୟ ହେଇ ଚାଲିଲାନି। ଆଉ ଇନ ଯେନ୍ଟା ସିଙ୍ଗଲ ମୂର୍ତ୍ତି ରହୁଛି, ସିଙ୍ଗଲ ମୂର୍ତ୍ତି, ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ଜଣେ ଜଗନ୍ନାଥ ମହାପ୍ରଭୁ। ଭୋଗଟା ପୁରୀରେ ଭୋଗ ବେଲେ ସେ ଡେଲି ଯେନ୍ତା ନିତ୍ୟ ଭୋଗ ଲାଗୁଛେ ମହାପ୍ରଭୁଙ୍କୁ, ସେନ୍ତା ଇନ ବି ନିତ୍ୟ ପ୍ରତିଦିନ ଭୋଗଟା ଲାଗୁଛି। ଆଉ ଇନ ଆମର ଯେନ୍ ଏରିଆ ଅଞ୍ଚଳ ଥିଲା, ଆଗ 172 ଗ୍ରାମଟା ଥିଲା, ଗାଁଟା ଥିଲା, ସେଥିରୁ ଚାଉଳଟା ଇକଠା ହେଇ କଲେକ୍ସନ କରି କଲେକ୍ସନ କଲା ପରେ ସେ ଚାଉଳଟା ଯାଉଥିଲା ମହାପ୍ରଭୁଙ୍କ ଭୋଗ ପାଇଁ ମିଶିବା ଲାଗି। ସେ ଆଜି ପର୍ଯ୍ୟନ୍ତ ଯାଉଛି। 18ଟା ଗାଁ ଆଜି ବି ଆମର ଚାଉଳଟା କଲେକ୍ସନ କରି କରି, ଚୁଁକି ୟା ଆମେ ଶୁଣିଛୁ, ଆମର ଯେନ୍ ଘରର ବୁଜୁର୍ଗ ମାନେ କହୁଥିଲେ ଯେ ସେ ଇନ ଏଇ ଅଞ୍ଚଳରେ ସେଣ୍ଟେଡ ଚାଉଳଟା ହଉଥିଲା, ସେ ସେଣ୍ଟେଡ ଚାଉଳଟା ଯାଉଥିଲା, ଆଜି ପର୍ଯ୍ୟନ୍ତ ଯାଉଛି।
ରଥଯାତ୍ରା ସମୟରେ ଦେଭୋଗ ଜଗନ୍ନାଥ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଛତିଶଗଡ଼ ସମେତ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରୁ ଭକ୍ତମାନେ ଏଠାକୁ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଧ୍ୟାତ୍ମିକ ଶାନ୍ତିର ଅନୁଭବ କରନ୍ତି।
ୟଶବନ୍ତ ବେହେରା। ବର୍ଷକେ ପୁରୀରେ ଯେନ୍ତା ଶ୍ରୀ ଜନ୍ମାଷ୍ଟମୀ, ନେତ୍ରୋତ୍ସବ, ଜୀବନ୍ୟାସ ଯେନ୍ତା ବି ପ୍ରୋଗ୍ରାମ ହେସି, ସବୁ ପ୍ରୋଗ୍ରାମ ଏନେ ବି ହେସି। ମନ୍ଦିର ବନଲା ଆରମ୍ଭ ହେଲା 1854ରେ ଆରମ୍ଭ ହେଲା, 1901ରେ କମ୍ପ୍ଲିଟ ହେଲା ଆଉ 1901ରେ ପୂଜା ପାଠ ସେଦିନ ଏବେ ପତେ ଚାଲିଛି, ରାଜା ମହାରାଜା ଜମାନରୁ।
ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଭକ୍ତି, ସାମ୍ପ୍ରଦାୟିକ ସମନ୍ୱୟ ଓ ସାଂସ୍କୃତିକ ଐକ୍ୟର ମହାପର୍ବ। ଦେଭୋଗ ଅଞ୍ଚଳର ସବୁଠାରୁ ଗୌରବମୟ ପରମ୍ପରା ହେଉଛି ପୁରୀ ଶ୍ରୀମନ୍ଦିର ସହିତ ଏହାର ଆଧ୍ୟାତ୍ମିକ ସମ୍ପର୍କ।
ପ୍ରଚଳିତ ପରମ୍ପରା ଅନୁଯାୟୀ ଦେଭୋଗ ଅଞ୍ଚଳରୁ ପୁରୀ ଶ୍ରୀମନ୍ଦିରକୁ ମହାପ୍ରସାଦ ପ୍ରସ୍ତୁତି ପାଇଁ ଚାଉଳ ପଠାଯାଏ। ଏକଦା ଦେଭୋଗ ଅଞ୍ଚଳର 172ଟି ଗାଁରୁ ଏହି ପବିତ୍ର ପରମ୍ପରା ଚାଲି ଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ 18ଟି ଗାଁରୁ ଚାଉଳ ପଠାଯାଉଛି। ଏକଦା ଦେଭୋଗ ଅଞ୍ଚଳର 172ଟି ଗାଁରୁ ଏହି ପବିତ୍ର ପରମ୍ପରା ଚାଲି ଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ 18ଟି ଗାଁରୁ ଚାଉଳ ପଠାଯାଉଛି ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଓ ପରମ୍ପରା ରହିଛି। ଏହି ସମ୍ପର୍କ କେବଳ ଧାର୍ମିକ ନୁହେଁ, ବରଂ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଶତାବ୍ଦୀ ପୁରୁଣା ସାଂସ୍କୃତିକ ବନ୍ଧନର ପ୍ରତୀକ। ଆଜିର ଆଧୁନିକ ଯୁଗରେ ମଧ୍ୟ ଦେଭୋଗ ଜଗନ୍ନାଥ ମନ୍ଦିର ପ୍ରମାଣ କରୁଛି ଯେ ମହାପ୍ରଭୁଙ୍କ ଭକ୍ତିର କୌଣସି ଭୌଗୋଳିକ ସୀମା ନାହିଁ। ରାଜ୍ୟ ବଦଳିପାରେ, ଭାଷା ବଦଳିପାରେ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଅଗାଧ ଆସ୍ଥା, ନୀତି, ପରମ୍ପରା ଓ ସଂସ୍କୃତି କେବେ ବଦଳେ ନାହିଁ। ସେହି କାରଣରୁ ଦେଭୋଗ ଜଗନ୍ନାଥ ମନ୍ଦିର କେବଳ ଛତିଶଗଡ଼ର ଏକ ମନ୍ଦିର ନୁହେଁ, ବରଂ ଜଗନ୍ନାଥ ସଂସ୍କୃତିର ଏକ ଜୀବନ୍ତ ଅଧ୍ୟାୟ, ଯାହା ପିଢ଼ି ପରେ ପିଢ଼ି ଭକ୍ତି, ପରମ୍ପରା ଓ ଐତିହ୍ୟର ଆଲୋକ ବିତରଣ କରିଆସୁଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।